ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ମ୍ୟାନେଜିଂ ଡାଇରେକ୍ଟର ପଦବୀ ପାଇଁ ଭେକେନ୍ସି ରହୁଛି। ତା ସହିତ teaching and non teaching post ମଧ୍ୟ ଭେକେନ୍ସି ରହୁଛି, ଯେଉଁଥିରେ କି ଦେଖନ୍ତୁ, no exam and no fees for all ମଧ୍ୟ ରହୁଛି। କୌଣସି ଏକ୍ଜାମ୍ ନାହିଁ, ତା ସହିତ ଫ୍ରିରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ପଞ୍ଚାୟତ ଲେଭେଲରେ ଯେଉଁ ଭେକେନ୍ସି ରହୁଛି ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ପାଇଁ, ତା'ର ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ। ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ଥିବାବେଳେ ଯେଉଁ teaching and non teaching post ଗୁଡ଼ାକ ଭେକେନ୍ସି ରହୁଛି, ତା ପାଇଁ ଅନଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ହିଁ ରହୁଛି। ମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା, ଯେଉଁ ପଞ୍ଚାୟତ ଲେଭେଲରେ ଭେକେନ୍ସି ରହୁଛି ମ୍ୟାନେଜିଂ ଡାଇରେକ୍ଟର, କ'ଣ ସବୁ ତା'ର ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Office of the Jamdiha LAMPCS Limited ତରଫରୁ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ପୋଷ୍ଟ ନେମ୍ଟା ରହୁଛି ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ଜେଣ୍ଡରଟା ଜାଣି ରଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ।
ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟାକୁ ଆଣିବେ ଏବଂ ତାକୁ ଫିଲ୍ଅପ୍ କରିକି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହିଁ ସବମିଟ୍ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ଅଲରେଡ଼ି 5 ନଭେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 24 ନଭେମ୍ବର 2021 ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ପାଇଁ ଅନଲି 100 ଟଙ୍କା ପର୍ କ୍ୟାଣ୍ଡିଡେଟ୍ସ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ରହିଥାନ୍ତୁ, 100 ଟଙ୍କା ହିଁ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ 1 ଏପ୍ରିଲ 2021 ସୁଦ୍ଧା ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେହିପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେବେ ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ପାଇଁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସ୍ୟାଲେରୀ ଯଦି ଆମେ ଦେଖିବା, ତେବେ 7200 ହିଁ ପର୍ ମନ୍ଥ ସ୍ୟାଲେରୀ ରହିବ, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have passed graduation with knowledge of computer। ଦେଖନ୍ତୁ, ଏହାର ମିନିମମ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ରହିଛି। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ ୱିଥ୍ କମ୍ପ୍ୟୁଟର ନଲେଜ୍ ସହିତ, ତେବେ ଏଲିଜିବଲ୍ ରହିବେ। ସେହିପରି ଦେଖନ୍ତୁ, ପ୍ରିଫରେନ୍ସ will be, କେଉଁମାନଙ୍କୁ ପ୍ରିଫରେନ୍ସ ରହିବ ନା ଯେଉଁମାନେ MA କରିଥିବେ କିମ୍ବା MSc କରିଥିବେ କିମ୍ବା MCom କରିଥିବେ କିମ୍ବା MCA, LLM କିମ୍ବା BBA, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆପଣ ଯେଉଁ ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟଟାକୁ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କର ପ୍ରିଫରେନ୍ସ ରହିବ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ଟା କହି ରଖୁଛି, ଗ୍ରାଜୁଏସନ୍, ତା ସହିତ କମ୍ପ୍ୟୁଟର ନଲେଜ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯାହାକି ରହୁଛି ଜାମଡିହା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି। ଏବଂ କହି ରଖୁଛି, ଏହାକୁ ଅନଲି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନୁହଁ। ତେଣୁ ଆପଣଙ୍କୁ ମଧ୍ୟ ଏଠାରେ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ଜିଲ୍ଲାର କିମ୍ବା ନିଜ ଏରିଆର ଏହିପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ମଧ୍ୟ ଆପଣ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଆସେ, ଆମେ ଏପରି ଅପଡ଼େଟ୍ କରିଦେବୁ। ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡ ଜବ୍ର ଅପଡ଼େଟ୍ ଯାହାକି ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ teaching and non teaching post vacancy ରହିଛି। ତାର କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ କହି ରଖୁଛି, ଏହାର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ। ତେବେ ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି 14 ନଭେମ୍ବର 2021 ରହୁଛି। ସେପରି କହି ରଖୁଛି, ମ୍ୟାନେଜିଂ ଡାଇରେକ୍ଟର ପାଇଁ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ନାହିଁ, ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। କିନ୍ତୁ teaching and non teaching post ପାଇଁ ଇଣ୍ଟରଭ୍ୟୁ ରହୁଛି। ତେବେ ଇଣ୍ଟରଭ୍ୟୁର ଟାଇମ୍ଟା ଜାଣି ରଖନ୍ତୁ, ସକାଳ 10ଟାରୁ 12ଟା ମଧ୍ୟରେ ଇଣ୍ଟରଭ୍ୟୁ ରହିବ। ତେବେ ଇଣ୍ଟରଭ୍ୟୁର ଭେନ୍ୟୁ ମାନେ ଆଡ୍ରେସଟା ଜାଣି ରଖନ୍ତୁ, BS Government High School, Sundargarh, ଏଇଠି ହିଁ ଇଣ୍ଟରଭ୍ୟୁ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ତେଣୁ ଯେ ପ୍ରାର୍ଥୀ 18ରୁ 21 ବର୍ଷ ମଧ୍ୟରେ ରହୁଛନ୍ତି, ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି, ଏଲିଜିବଲ୍ ରହିବେ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି।
ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କହି ରଖୁଛି, ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 8 ପାସ୍ ହିଁ ରହୁଛି, କିମ୍ବା ଯେଉଁମାନେ +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ କିମ୍ବା ବି.ଏଡ଼୍ କୋର୍ସ କରିଛନ୍ତି, ତେବେ ଏଲିଜିବଲ୍ ରହିବେ। ଯଦି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେହେତୁ ଏହାକୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବଲ୍ ରହିବେ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କିମ୍ବା ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ www.odishajobnews.com। ଦେଖିବେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପଡ଼େଟ୍ ସବୁ ରହୁଛି, ଲେଟେଷ୍ଟ ଜବ୍ର ଅପଡ଼େଟ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହୁଛି, ଅଲ୍ ଇଣ୍ଡିଆ ଭେକେନ୍ସି ମଧ୍ୟ ରହୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଜବ୍ର ଅପଡ଼େଟ୍ ସବୁ ଦେଖିବାକୁ ପାଇବେ। ଏବଂ ଏ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।